ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଯେହେତୁ ମୁଁ ଏବେ ଅଛି ମୋ ବାପ ଘରେ କଟକରେ, ତ ସକାଳୁ ସକାଳୁ ଉଠି ମୁଁ ବନେଇ ଦେଇଥିଲି ମୋର ମର୍ଣ୍ଣିଂର ୱେଟ୍ ଲସ୍ ଡ୍ରିଙ୍କ। ଏହି ଡ୍ରିଙ୍କଟି ମୋର ୱେଟ୍ ଲସ୍ ପାଇଁ ବହୁତ ହି ଭଲ କାମ ଦିଏ। ତାପରେ ମାମା ଆଣି ଦେଇଥିଲା ବ୍ରେକଫାଷ୍ଟ, ଯେଉଁଥିରେ କି ଥିଲା ଉପମା, ଆଉ ଲଞ୍ଚରେ ଥିଲା ଆମର ଅଣ୍ଡା କରି ଆଉ ଭାତ। ତାପରେ ମୁଁ ଖାଇ ନେଇଥିଲି ଟିକେ ଦେଶୀ ଆମ୍ବ। ଆଣ୍ଡ ସନ୍ଧ୍ୟାବେଳେ ବାହାରି ପଡ଼ିଥିଲୁ ମୋ ଭାଇର, ମୋର ଆଉ ମୋ ଝିଅର ଟିକେ ମାର୍କେଟ ବୁଲିବା ପାଇଁ। ମାର୍କେଟ ଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ। ଦେଖିଲା ବେଳକୁ ଆଜି ଗୁପଚୁପ୍ ଦୋକାନ ହିଁ ବନ୍ଦ ଝାଞ୍ଜିରି ମଙ୍ଗଳାରେ। ତ ଆଉ କ'ଣ କରିବା, ମାଆଙ୍କୁ ବାହାରୁ ଦର୍ଶନ କରିଦେଇକି ସିଧା ପଳେଇ ଆସିଲୁ ଆମେ ପିଠାପୁର। ବାଟରେ ଆସିଲା ବେଳେ ଦେଖିଲୁ ବିଶ୍ୱଶାନ୍ତି ମହାଯଜ୍ଞର ଗୋଟେ ନଗରୀ କୀର୍ତ୍ତନ ବାହାରିଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ତାକୁ ଛିଡ଼ା ହେଇକି କିଛି ସମୟ ଅନୁଭବ କଲୁ। ତାପରେ ଆସିଲା ବେଳେ ପାଇଗଲୁ ଆମେ ଗୁପଚୁପ୍ ଆଣ୍ଡ ଖାଇ ଦେଇକି ଘରକୁ ପଳେଇ ଆସିଥିଲୁ। ଘରକୁ ଆସିକି ଗୋଟେ ଥଣ୍ଡା ପିଇ ଦେଇଥିଲୁ। ରାତିରେ ହେଇଥିଲା ଆମର ରୁଟି ସାଙ୍ଗରେ ସନ୍ତୁଳା। ଆଜିର ବ୍ଲଗ୍ ଏତିକି, ବାଏ ବାଏ।